ଜିଲ୍ଲାସ୍ତରୀୟ ୭୧ତ୍ତମ ଗୋ ସମ୍ୱର୍ଦ୍ଧନା ଉତ୍ସବ ୨୦୨୨ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥାର ଟାଉନ ହଲ୍ଠାରେ ୭୧ତ୍ତମ ଗୋ ସମ୍ୱର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋ ସେବା ହେଉଛି ଦେବତାଙ୍କ ସହ ସେବା ସହ ସମାନ। ଆଜି ହେଉଛି ପବିତ୍ର ଗୋ ଅଷ୍ଟମୀ। କେନ୍ଦ୍ରାପଡ଼ା ଜିଲ୍ଲାର ଟାଉନ ହଲ୍ଠାରେ ଗୋ ପୂଜନ କରିବା ସହିତ ଗୋ ସମ୍ବର୍ଦ୍ଧନା ସଭାରେ 9ଟି ବ୍ଲକର ଅଗ୍ରଣୀ କିଛି ଗୋ ଚାଷୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ଓ କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଏବଂ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ଲକ୍ଷ୍ମଣ ବେହେରା ଏବଂ ବର୍ତ୍ତମାନର ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ଶ୍ରୀମତୀ ଦୀପ୍ତି ମହାପାତ୍ର ଉପସ୍ଥିତ ରହି ଗୋ ଚାଷ ବିଷୟରେ ଅନେକ ଆଲୋଚନା କରିବା ସହିତ ଗୋ ଚାଷୀମାନେ କିଭଳି ଗୋ ଚାଷ କରିବା ସହିତ କ୍ଷୀର ଉତ୍ପାଦନ କରି ସ୍ୱାବଲମ୍ବୀ ହୋଇପାରିବେ, ତେବେ ଏ ନେଇ ଆଲୋଚନା କରାଯାଇଥିଲା। ଅଧିକରୁ କେମିତି ଅଧିକ ଘାସ ଚାଷ କରି ଗୋପାଳନ ଉପରେ ଗୁରୁତ୍ୱ ଦିଅନ୍ତୁ ଗୋ ଚାଷୀମାନେ ବୋଲି ବିଧାୟକ ନିଜ ଆଡ଼ୁ ବକ୍ତବ୍ୟ ରଖିଥିଲେ। ଗୋ ଚାଷୀମାନେ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ ରଖି ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଲାଭଦାୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଚାଷୀମାନେ ଅଧିକରୁ ଅଧିକ ଲାଭବାନ ହୋଇ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଜିଲ୍ଲା ପ୍ରାଣୀ ଅଧିକାରିଣୀ ଡକ୍ଟର ଶ୍ରୀମତୀ ଦୀପ୍ତି ମହାପାତ୍ର କହିଛନ୍ତି।
ଗୋ ସମ୍ବର୍ଦ୍ଧନା ଉତ୍ସବ, ୭୧ତ୍ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ସାରା ରାଜ୍ୟରେ ପାଳିତ ହେଉଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ସହରରେ ଏହା ପାଳନ ହେବା ମଧ୍ୟ ଏକ ସ୍ମରଣୀୟ ଦିବସ ବୋଲି ମୁଁ ଭାବିବି। କାରଣ ସହରରେ ଜନସାଧାରଣଙ୍କ ଭିତରେ ଗୋଟାଏ ବି ମଧ୍ୟ ଉତ୍ସାହ ତିଆରି ହେବା ଦରକାର, ସେମାନେ ମଧ୍ୟ ଗୋପାଳନ କରିବା ଆବଶ୍ୟକ। ଅନ୍ତତଃ ଯାହାର ଜାଗାଟି ଅଛି, ଗୋଟିଏ ଗାଈ ବି ସେ ରଖିପାରିବ। ଏବଂ ଏ ସହର ଚାରିପଟେ ଗ୍ରାମାଞ୍ଚଳ ରହିଛି, ସାରା ଜିଲ୍ଲାର ପ୍ରତିନିଧିତ୍ୱ ଏଠି ରହିଥିଲା ଏବଂ ଏଠି ରାଜ୍ୟ ସରକାରଙ୍କର ଯାହା ଯାହା ଯୋଜନା ସବୁ ରହିଛି ଗୋ ସମ୍ପଦର ବିକାଶ ପାଇଁ, ସେଥିରେ ଚାଷୀ ଏବଂ ମା' ମାନେ ଉତ୍ସାହିତ ହେଇକି ଯାଇଛନ୍ତି। ଆଜିର ଉତ୍ସବରେ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଏବଂ ବ୍ଲକର, କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷା ସହିତ ବିଭିନ୍ନ SHG group ଏବଂ ସାଧାରଣ ଚାଷୀ ମହିଳାମାନେ ଉପସ୍ଥିତ ଥିଲେ। ଏବଂ ଆମର ଜଣେ ଯେ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମଣ ବେହେରା, ଏହି ବିଭାଗର ଯେ ନିର୍ଦ୍ଦେଶକ ଥିଲେ, ସେ ମଧ୍ୟ ଅତିଥି ଭାବରେ ଯୋଗଦେବା ଆମ ପାଇଁ ଗୌରବର କଥା। ତେଣୁ ଆଜିର ଉତ୍ସବ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଉତ୍ସାହ ତିଆରି କରିବ, ଜିଲ୍ଲାରେ ଦୁଗ୍ଧ ଉତ୍ପାଦନର ବୃଦ୍ଧି ଘଟିବ ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧି ଘଟିବା ପାଇଁ ଆମ ପାଇଁ ମଧ୍ୟ ଫୋଡ଼ର କଲ୍ଟିଭେସନ୍ ଦରକାର, ଘାସ ଚାଷ ହେବାର ଦରକାର। ଆଉ ଯେଉଁ ୱେଟଲ୍ୟାଣ୍ଡ ଗୁଡ଼ିକ ଅଛି, ସେମାନେ ସେଇ ୱେଟଲ୍ୟାଣ୍ଡ ଗୁଡ଼ିକ ସୁନିଶ୍ଚିତ କରି ସେଠି ଏ ଚାଷକୁ, ଘାସ ଚାଷକୁ ବଢ଼ାଇବା ଉଚିତ ଏବଂ ଦୁଗ୍ଧ ଉତ୍ପାଦନ ସହିତ ଦୁଗ୍ଧର ବିକ୍ରି କିଭଳି ହେଇପାରିବ ଏବଂ ଗୋମାତାଙ୍କର ଚିକିତ୍ସା କେମିତି ହେଇପାରିବ, ଗୋସମ୍ପଦର ବିକାଶ ହେଇପାରିଲେ ଚାଷୀ ଆଜି କୃଷି ବିଭାଗ ସହିତ ଆଜି ପଶୁପାଳନ ଗୋସମ୍ପଦ ବିଭାଗ ମଧ୍ୟ ଯୋଡ଼ା। ତେଣୁ ଏ ଦିଗରେ ଯଦି ଚାଷୀ ଅଧିକ ଧ୍ୟାନ ଦେବ, ତାର ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଏହାର ଆବଶ୍ୟକତା ଯଥେଷ୍ଟ ରହିଛି, କାରଣ ଏଇଠୁ ଅନେକ ପ୍ରବାସୀ ବାହାରକୁ ଯାଆନ୍ତି ରୋଜଗାର ପାଇଁ। ଆଜି ଏଇ ଚାଷୀ ଯଦି ଭିନ୍ନ ବିକଳ୍ପ ବ୍ୟବସ୍ଥାରେ ତା ରୋଜଗାର ବଢ଼େଇ ପାରିବ, ତାହେଲେ ନିଶ୍ଚିତ ଭାବରେ ପୁଣି ଚାଷ ପ୍ରତି ଏବଂ ଆନୁଷଙ୍ଗିକ କୃଷି ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ିବ। ତେଣୁ ଆଜିର ଏ ଦିବସରେ ଆମର ଯିଏ CDVO madam, ସେ ବି ଓଡ଼ିଶାରେ ପ୍ରଥମ CDVO, ମହିଳା CDVO, ସେ ମଧ୍ୟ ଏହାକୁ ଅତି ସୁନିୟନ୍ତ୍ରିତ ଭାବରେ ଆୟୋଜିତ କରିଥିଲେ ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କ, ଚିକିତ୍ସା ଅଧିକାରୀମାନଙ୍କ ସହଯୋଗରେ ଏବଂ ବିଶେଷ ଭାବରେ ସାମ୍ବାଦିକ ବନ୍ଧୁମାନେ ଏହାକୁ ଅଧିକ ଭାବରେ ପ୍ରସାରିତ କରିବେ, ଉତ୍ସାହିତ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AKN news.